ମାଥାଲପୁଟରେ ଖାଇବାକୁ କିଛି ମିଳିଲାନି। ଆଉ ଏବେ ଆମେ ଯାଉଛୁ ଦାମନଯୋଡ଼ି ଟାଉନଠୁ ଆଗକୁ ଆହୁରି, ହେଲା କି? ତ ମେ ବି ଆମକୁ ସେଠି ଖାଇବାକୁ ମିଳିପାରେ। ଏଇଟା ଦାମନଯୋଡ଼ି ହେଲା ଏବେ, ହେଲା କି? ଏବେ ଦାମନଯୋଡ଼ି ହେଲା ରେ ବାପ।
ଗୋଟେ ଗେଟ୍ ହେଲେ ଗୋଟେ ରଖିନାହାନ୍ତି କି ହଁ, welcome to Damanjodi.
କିଛି ନାହିଁ ତ, ଚାଲ ଆଉ ଯିବା ଆଉ ଏମିତି ହଉଛି।
ଏଇଠି ଆମେ ପହଞ୍ଚିଗଲୁଣୁ। ଆଉ ଏଇଠି ଗୋଟେ କ'ଣ ଆଜି ଯଜ୍ଞ ମଜ୍ଞ ଚାଲିଛି ବୋଧେ, ଦେଖିବାର ପ୍ରବଳ ଭିଡ଼ ହେଇଛି। ଆଉ ପୁରା ଏଇଟା ହେଉଛି ନାଇଟ୍ ଭିଉ, ଆଉ ସେଇଠି ମାନେ ଇଭିନିଂ ଭ୍ୟୁ। ସନ୍ ଡାଉନ୍ ହେବାକୁ ଗଲାଣି। ଆଉ ଗାଇସ୍, ବଢ଼ିଆ ସିନ୍ ହେଇଛି। ଏଇଟା ରହିଲା ଏଇଠି ପୁରା ବଡ଼ ମୂର୍ତ୍ତିଟେ ହେଇଛି, 109 ଫୁଟ ମୂର୍ତ୍ତିଟା। ଆଉ ଏଇଟା ଗୋଟେ ଡ୍ରୋନ୍ ସଟ୍ଟେ ନେବା, ଚାଲ ଦେଖିବା। ଏଇଟା ଯଦି ଭଲ ଡ୍ରୋନ୍ ସଟ୍ଟେ ନେଇଗଲା ତାହେଲେ ନେଇଯିବା, ଚାଲ ଗାଇସ୍। ପାର୍କଟା ହେଇଛି ଦେଖିବାର ପୁରା। ଏଇଟା ଗୋଟେ ମଣ୍ଡପଟେ ହେଇଛି, ତାପରେ ସେ ପଛପଟେ ପୁରା ପାର୍କ, ସେଇଟା ଗୋଟେ କ'ଣ ଗୋଟେ। ଆଉ ପୁରା ଏଠି ମସ୍ତ ହେଇଛି। ଆଉ ଏଇଠି ପୁରା ମନ୍ଦିର ଭିତର ଭିଉଟା ଦେଖିପାର।
ତ ଗାଇସ୍, ଏବେ ଆମେ ବାହାରି ପଡ଼ିଲୁଣୁ ଦେଓମାଳି ହିଲଟପ୍ ପାଇଁ। ଆଉ ଏବେ ଟାଇମ୍ ହେଲା 5:37। ତ ଟିକେ ଅନ୍ଧାର ହେଇଗଲାଣି। ଆଉ ପଛରେ ବାସୁ ଆସୁଛି। ଆଉ କ'ଣ, ଚାଲ ଯିବା। ଆଉ ଏବେ ଦାମନଯୋଡ଼ିରୁ ଆମେ ବାହାରିଲୁ, ଯେଉଁ ହନୁମାନ ମନ୍ଦିରଟା ଅଛି ନା, ସେଇଠୁ ଆମେ ବାହାରିଲୁ ଏଇନା। ଆଉ ପ୍ରବଳ ଭିଡ଼ ଥିଲା ଆଜି, କ'ଣ ପାଇଁ ମୁଁ ଜାଣିନି, ବଟ୍ ପ୍ରବଳ ଭିଡ଼ ଥିଲା। ତ ସେଥିପାଇଁ ଟିକେ ଇସ୍ୟୁ ହେଲା। ଇସ୍ୟୁ କ'ଣ ହେଲେ ବି ଡ୍ରୋନ୍ ସଟ୍ ଯାକ ନେଇଯାଇଛି ମୁଁ, କିନ୍ତୁ ଭଲ ଲାଗୁଛି। ଚାଲ ଦେଖିବା, ଏବେ ବି ଜୋସ୍ ଅଛି। ଚାଲ ଯିବା, ଯାଇକି ଯେତେ ଜଲ୍ଦି ହବ ଦେଓମାଳିରେ ପହଞ୍ଚି ଯିବା। ଆଉ କ'ଣ ଦେଖିବା। ଆଉ ମୋତେ ଥଣ୍ଡା ପୁରା ଅଲଗା ପ୍ରକାର ଶୀତ ଲାଗିଲାଣି ଏବେ, ହେଲା କି? ଭାବୁଛି ଯେଉଁ ଆଣିଛି ଗୋଟେ ଆମର କ'ଣ କହିଲ ନା ହୁଡି ଗୋଟେ ଆଣିଛି, ହୁଡ଼ିଟା ଗଳେଇ ପଡ଼ିବି, ନହେଲେ ନାହିଁ ଶୀତରେ ଅବସ୍ଥା ଢିଲା ହେଇଯିବ। ୟୋ ବାପା, କି ଶୀତ!
ତ ଗାଇସ୍, ଏବେ ଆସିକି ଆମେ ହୋଟେଲ ବିନୋଦ, ମାନେ ଆମର ଦେଓମାଳି ଗେଟ୍ ଫ୍ରଣ୍ଟରେ ଗୋଟେ ହୋଟେଲ ଅଛି, ସେଇଠି ଆସିକି ଅଛୁ ଆଉ ଖାଇବା ଚଲେଇଛୁ। ତ ସେଇଠି ଦେଖିବାର ସବୁ ଜାଗା ମୋବାଇଲ ଫୋବାଇଲ ସବୁ ଚାର୍ଜ ବସେଇ ଦେଇଛୁ ଏଇଠି। ଆଉ ଖାଇ ପିଇକି ଏଇଠୁ ବାହାରିବୁ। ଟେଣ୍ଟ ଫେଣ୍ଟ କୁହା ହେଇଯାଇଛି, ରାତିରେ ଟିକେ ନାଇଟ୍ କ୍ୟାମ୍ପିଂର ମଜା ନିଆହେବ। That's all. ଆଉ କ'ଣ, ଚାଲ ଦେଖିବା।
ତ ଗାଇସ୍, ଏବେ ଆମକୁ ଆମର OD07 ବାଲା ଭାଇ ମିଳିଗଲେ ଜଣେ। ତ ତାଙ୍କ ଗାଡ଼ି ଉପରେ ଆମେ ପୁରା ସବୁ ଜିନିଷ ଲୋଡ଼୍ କରିଦେଇଛୁ। ଆଉ ଏଇଠୁ ଏବେ ବାହାରୁଛୁ, ହେଲା କି? ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ। ଆଉ ଗଲେ ନାଇଟ୍ କ୍ୟାମ୍ପିଂଟା କରିବୁ। ଜାଗା ଆହୁରି ବଛା ହେଇନି, କିଛି ନାହିଁ। ଭାଇମାନଙ୍କ ସହିତ ଯାଉଛୁ, ସେମାନେ ବି 8-10 ଜଣ ଖଣ୍ଡେ ଅଛନ୍ତି। ତ ଆମେ ତିନି ପାଖାପାଖି 10-12 ଜଣଙ୍କର ଗୋଟେ ମଜା ଲାଗିବ ବସା ଉଠା ସବୁ ଯାକ କରିବାକୁ। ଭଲ ବ୍ଲଗ୍ଟେ ହେବ। ତ ଚାଲ ବାହାରିବା ଏଇଠୁ ଆଉ ଯିବା ଆଉ। See you guys.
Guys, ଏବେ ଆମର ଟେଣ୍ଟ ଏଇଠି ଫିଟିଂ ଚାଲିଛି। ବାସୁ ଟେଣ୍ଟ ଫିଟିଂ କରୁଛି ଏବେ ବସିକି। ବାସୁର ଆଜି ପୁରା ମନ ପୁରା ଖୁସ୍, ହେଲା କି? Because light ନ ଲାଗିଲେ ଏଇଟା ସବୁ।
ସେଥିପାଇଁ ବୋଲି ଲାଇଟ୍ ଫାଇଟ୍ ଲଗେଇକି ବାସୁର ଫେସ୍ଟା ଟିକେ ପକା ହେଉଛି। ଆଉ ୱାକ୍ ରାଉଣ୍ଡ ଦେଖେଇ ଦେଉଛି ତୁମକୁ। ଏଇଟା ହେଉଛି ଆମ ଲାଇଟ୍ ସେକ୍ସନଟା, ମାନେ କ୍ୟାମ୍ପ ସେକ୍ସନଟା। ପଛପଟେ ପୁରା ଇଏ ଭର୍ତ୍ତି ହେଇଛି, ଫଗ୍ ଅଛି। ବାସୁ, ଭିତରେ ଟିକେ ଜଲ୍ଦି ଜଲ୍ଦି ସଜେଇ ଦିଅ। ହେଲା କଣ, ଘର ତ ତମେ ହିଁ କରୁଛ, ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି କରିଦିଅ। ମୁହଁଟା ବି ଟିକେ ଦେଖେଇ ଦିଅ ଭିତର ୱାକ୍ ଆରାଉଣ୍ଡଟା ଟିକେ ନେଇଯିବ। ଚାଲ, ମସ୍ତ ହେଇଛି ରେ। ଶୋଇବାକୁ ବସିବ। ଏମିତି ନାହିଁ, ଏମିତି ନାହିଁ ତ, ଏମିତି ନାହିଁ, ଏମିତି ନାହିଁ, ସେମିତି ସାଇଡ଼୍ରେ ପକେଇଦେବ। ତିନିଟା ତିନିଟା ପାଇବ। ଦେଖୁନୁ।
କେମିତି ତିନିଟା ପାଇବ? କେମିତି ତିନିଟା ପାଇବ?
ତ ଆମର ଭାଇମାନେ
ଏଇଠି ମାଗେ 1500 ଟଙ୍କା ନଉଛୁ ଟିକେ ମାଗେ।
ଲାଇଟ୍ ସେଟଅପ୍ ପୁରା କରିଦେଇଛନ୍ତି ଆମର, ମାନେ କ୍ୟାମ୍ପିଂର ଲାଗି। ଆଉ ଏଠି ଏବେ ଫାୟାର, ଆମେ ଫାୟାର କ୍ୟାମ୍ପିଂ କରିବୁ ତ ଚାଲିଛି। ଭାଇ ଆମକୁ ବହୁତ ହେଲ୍ପ କଲେଣି ଲାଗି। ଦେଖିବାର ସବୁ ମସ୍ତ ଚାଲିଛି। ଆଉ ଆମର ସେଇଠି ରହିଲା ଟେଣ୍ଟ, ଗାଡ଼ି ଦୁଇଟା, ସେଇଠି ରହିଲା ବୋଲେରୋଟା, ଏଇଠି ଆଉ ଗୋଟେ ଟେଣ୍ଟ, ସେ ପଛପଟେ ଆଉ ଗୋଟେ ଟେଣ୍ଟ ଅଛି। ତ ଏଇ ଟାଇପ୍ର ଆମର ସବୁ ସିଷ୍ଟମ୍ ଚାଲିଛି ଏବେ। ଦେନ୍ ଏଇଠି ଆଉ ଗୋଟେ ଟେଣ୍ଟ ଅଛି। ତ ଏମିତି ସବୁ ଚାଲିଛି, ଦେଖିବା ଚାଲ। ଲାଗିଗଲା କ୍ୟାମ୍ପ ଫାୟାର ଆମର ଅନ୍ ହେଇଗଲା ଏବେ। ରାତିରେ ମଜା ନିଆ ହେଉଛି ନିଆଁର।
ଆଉ ଟିକେ ପରେ ଧଳା
ଲାଗିଛି। ହେଲା କି ଫାୟାର କ୍ୟାମ୍ପ ପାଇଁ ଅନ୍ ହେଇଗଲାଣି। ଭାଇମାନେ ସମସ୍ତେ ପୁରା ଏନ୍ଜୟ ଚଲେଇଛୁ ବସିକି। ଆଉ ମୁଁ ବି ଗୋଟାକ ଏଇଠି ଅଛି। ଫୁଲ୍ ଟି ସାର୍ଟରୁ ହାଫ୍ ଟି ସାର୍ଟକୁ କନଭର୍ଟ ହେଇଯାଇଛି ଏବେ, କାହିଁକିନା ନିଆଁ ତ ଲାଗିଲାଣି, ଆଉ କିଏ ବାଳ ପଚାରେ, ହଁ ନା ନାଇଁ? ତ ଚାଲ ଦେଖିବା କ'ଣ ହେଉଛି। ଖାଲି ଗିଟାରଟେ ଗୋଟେ ଦରକାର ଥିଲା ଆଉ ଟେନ୍ ଟେନ୍ ଟେନ୍।